କଳିଙ୍ଗ ସମାଚାର।
ବଣେଇ ଅବକାରୀ ବିଭାଗ ପାର୍ବଣ ଆଗମନ ପୂର୍ବରୁ ଏକ ବଡ଼ ସଫଳତା ହାସଲ କରିଛି। ଗତ କିଛି ଦିନ ତଳେ ରାଉରକେଲା ଅଞ୍ଚଳରେ ଅନ୍ୟ ରାଜ୍ୟରୁ ବିଦେଶୀ ମଦ ଶସ୍ତା ଦାମରେ ଆଣି ଅଧିକା ଦାମର ବୋତଲରେ ପୂରାଇ ବଜାରରେ ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗ ହାତରେ ସମ୍ପୃକ୍ତ ବେପାରୀ ଧରାପଡ଼ିଥିଲା। ସେଠାରେ କମ୍ ପରିମାଣର ମଦ ଧରାପଡ଼ିଥିବା ବେଳେ ବଣେଇ ଅଞ୍ଚଳକୁ ବିପୁଳ ପରିମାଣର ମଦ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ବଣେଇ ଅବକାରୀ ବିଭାଗକୁ ଖବର ମିଳିଥିଲା। ଫଳରେ ଏନେଇ ବିଭାଗ ଆରମ୍ଭ କରିଥିଲା ଛାନଭିନ୍। ଆଜି ସକାଳୁ ବଣେଇ ଅବକାରୀ ବିଭାଗ ବଣେଇ ବ୍ଲକ ଅନ୍ତର୍ଗତ ଭାଙ୍ଗିଡିହି ଗ୍ରାମକୁ ଯାଇ ସେଠାରେ ଅତର୍କିତ ଚଢ଼ାଉ କରି ବଳଭଦ୍ର ପାତ୍ରଙ୍କ ଘରୁ 765 ଲିଟର ବିଦେଶୀ ମଦ ଉଦ୍ଧାର କରିବା ସହ କିଛି ପାଣି ବୋତଲ, ଖାଲି ବୋତଲ, ଠିପି, ସିଲ୍, ଟ୍ୟାଗ୍ ପ୍ରଭୃତି ଜବତ କରିବା ସହ ବଳଭଦ୍ରଙ୍କ ସ୍ତ୍ରୀ ଜୟନ୍ତୀ ପାତ୍ରଙ୍କୁ ଗିରଫ କରିଥିଲା। କୌଣସି ପ୍ରକାର ବଳଭଦ୍ର ଫେରାର ହେବାର ସକ୍ଷମ ହୋଇଥିବା ବେଳେ ଏହା ସୁନ୍ଦରଗଡ଼ ଜିଲ୍ଲାର ସବୁଠାରୁ ବଡ଼ ପରିମାଣର ମଦ ଜବତ ହୋଇଥିବା ବଣେଇ ଅବକାରୀ ଅଧିକାରୀ ସୂଚନା ଦେବା ସହିତ ଗିରଫ ମହିଳାଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।